75 ଟଙ୍କା ଟୋଟାଲ୍ ଆସୁଛି 4 ଘଣ୍ଟାକୁ। ତ ସେଇଭଳିଆ କାଲକୁଲେଟ୍ କରନ୍ତୁ, 475 ଇଣ୍ଟୁ 30 କେତେ ଟଙ୍କା ହେଉଛି? 14,250 ଟଙ୍କା। ଇଣ୍ଟୁ କରିକି ଗୋଟେ ମାସକୁ କରିବା। ଦେଖନ୍ତୁ, ଆପଣ ଯଦି ଗୋଟେ ମାସ ଫୁଲ୍ ଟାଇମ୍ କରୁଛନ୍ତି, ପୁରା 12 ଘଣ୍ଟା କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସ 34,500 ଟଙ୍କା ନିଶ୍ଚୟ ମିଳିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସବୁବେଳେ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କ ହସ୍ତାନ ଦୋସ୍ତ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ରେ କିଛିଟା ଶିଖାଇବା ପାଇଁ ଗୋଟେ ଛୋଟ ପ୍ରୟାସରେ ଗୋଟେ ଛୋଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଯଦି ଜବ୍ ଖୋଜୁଛନ୍ତି, ତ ଏ ଭିଡ଼ିଓଟା ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ, ନିଶ୍ଚୟ ହେଲ୍ପଫୁଲ୍ ହେବ। ଯେଉଁଟାକି ମୋର ଆଶା ଅଛି ଆପଣମାନଙ୍କ ପାଇଁ ଭିଡ଼ିଓଟା ନିଶ୍ଚୟ ହେଲ୍ପଫୁଲ୍ ହେବ।
अच्छा, हमको सिखा रिया है।
ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଡ୍ରାଇଭିଂ ଲାଇସେନ୍ସ, ତ ଆପଣ ବି କରିପାରିବେ ଏଇ କାମ। କାରଣ ବିନା ଗାଡ଼ିରେ, ବିନା ଡ୍ରାଇଭିଂ ଲାଇସେନ୍ସରେ ଏଇ କାମ ଆପଣ କରିପାରିବେନି। ତ ଏଇ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କାରଣ ଆପଣ ଯଦି ସ୍କିପ୍ କରିବେ ଭାଇ, କିଛି ବୁଝିପାରିବେନି, ପଛରେ କହିବେ ପୁରା ଫେକ୍। ତ ଥୋଡ଼ା ବୁଝନ୍ତୁ ଭାଇ। ତ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ପୁରା ଦେଖେଇବି ସେ ଆପ୍ ବିଷୟରେ। ସେଥିରେ କିଛି ବି ଠକାମିର ଶିକାର ହେବାକୁ ନାହିଁ। ଆପଣ ଯଦି ଫୁଲ୍ ଟାଇମ୍ ଯିବେ, ଆପଣ ଫୁଲ୍ ଟାଇମ୍ ବି କରିପାରିବେ। ଫୁଲ୍ ଟାଇମ୍ ଯଦି କରିବେ, ଆପଣଙ୍କୁ ମାସକୁ 30ରୁ 35 ହଜାର ଟଙ୍କା ନିଶ୍ଚୟ ମିଳିବ।
अभी मजा आएगा ना भिड़ू।
ଆଉ ଯଦି ଆପଣ ପାର୍ଟ ଟାଇମ୍ କରିବେ, 12ରୁ 15 ହଜାର ଟଙ୍କା ନିଶ୍ଚୟ କମେଇବେ। କାରଣ ମୁଁ ନିଜେ ପାର୍ଟ ଟାଇମ୍ ଜବ୍ କରୁଛି, ଆମର ପ୍ରତି ମାସ 12ରୁ 15 ହଜାର ଟଙ୍କା ହେଇଯାଉଛି।
चल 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 चल। ए, गाड़ी स्टार्ट कर।
ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ଆଉ ଯଦି ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗେ, କିଛିଟା ଜବ୍ ପଇସା କମିବାର କିଛିଟା ଗୋଟେ ଭଲ ଭିଡ଼ିଓ ଯଦି ଆପଣମାନଙ୍କୁ ଲାଗେ, ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯେକୌଣସି ସ୍ୱିଗି, ଜୋମାଟୋ ସହିତ ଯାହା ବି ଭିଡ଼ିଓ ଆଣିବି, ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଫାଷ୍ଟରୁ ଫାଷ୍ଟ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ପଳେଇ ଆସିଲି ମୋ ଫୋନ୍ର ହୋମ୍ ପେଜ୍କୁ। ତ ଚାଲନ୍ତୁ ସେଇ ଆପ୍ର ରିଭ୍ୟୁ କରିବା। ଫାଷ୍ଟ ସ୍ୱିଗି ଆପ୍ର ରିଭ୍ୟୁ କରିବା। ତ ଏଇଟା ହେଉଛି ସେଇ ଆପ୍, ସ୍ୱିଗି ଡେଲିଭରି ପାର୍ଟନର। କାରଣ ସ୍ୱିଗିର ତିନିଟା ଆପ୍ ଅଛି। ଗୋଟେ ଫୁଡ଼୍ ପାଇଁ କଷ୍ଟମର ଅର୍ଡ଼ର କରନ୍ତି, ସେଇଟା ଗୋଟେ ଆପ୍। ଆଉ ଡେଲିଭରି ପାର୍ଟନରମାନଙ୍କ ପାଇଁ ସେଇଟା ଗୋଟେ ଆପ୍। ତ ଆଉ ଗୋଟେ ଆପ୍ ରହୁଛି ଯେଉଁଟାକି ହୋଟେଲମାନଙ୍କ ପାଇଁ। ତ ଏଇଟା ହେଉଛି ଆମ ଡେଲିଭରି ପାର୍ଟନରମାନଙ୍କ ପାଇଁ ଏ ଆପ୍। ତ ଏଇଟା ହେଉଛି ସେ ସ୍ୱିଗିର ହୋମ୍ ପେଜ୍। ଏଇଟା ହେଉଛି ତା'ର ପ୍ରୋଫାଇଲ୍। ଏଇଟା ଦେଖନ୍ତୁ, ଏଇଟା ମୋ ପ୍ରୋଫାଇଲ୍। ଏଇଟା ମାଇ ସିଫ୍ଟ। ଆପଣଙ୍କୁ ଯେଉଁଟା ଆପଣ ଯେଉଁ ଟାଇମ୍ରେ ବି ଆପଣ ଫ୍ରି ରହୁଛନ୍ତି, ଆପଣ ସେଇ ଟାଇମ୍ରେ ଯାଇପାରିବେ। ତ ଏଇଠୁ ଆପଣ ବୁକ୍ କରିବେ, ଏଇଠୁ ଆପଣ ଆଡ଼୍ କରିବେ। ଆପଣଙ୍କର ଯେଉଁ ସିଫ୍ଟ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ, ଆପଣ ସେଇ ସିଫ୍ଟ ଆଡ଼୍ କରିବେ। ଆଉ ତା ଆପଣଙ୍କର ଯଦି ଇଚ୍ଛା ହେଉଛି କି ଆପଣ ମୁଁ ସିଫ୍ଟ ଆଡ଼୍ କରିଛି, ମୁଁ ପୁରା କରିପାରିବିନି, ତ ସେଥିରୁ ବି କିଛି ନାହିଁ। ଆପଣ ଯେବେ ବି ଯେତେବେଳେ ବି ଚାହିଁବେ ରିଟର୍ନ ବି ଆସିପାରିବେ। ତାପରେ ନେକ୍ସଟ ଫିଚର୍ ମୁଁ ଆପଣଙ୍କୁ ଦେଉଛି ଫ୍ଲୋଟିଂ କ୍ୟାସ୍। ଏଇଟା ଆପଣମାନଙ୍କର ଡେଲିଭରି ଯାଉଛନ୍ତି, ଯଦି ଆପଣଙ୍କୁ କିଏ ଦେଉଛନ୍ତି କ୍ୟାସ୍, ହ୍ୟାଣ୍ଡ କ୍ୟାସ୍, ତ ଆପଣ ତାକୁ କେମିତି ସ୍ୱିଗି ବାଲାଙ୍କୁ ପେ କରିବେ? ତ ଏଇଟା ହେଉଛି ସେଇଟା, ଏଥିରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତାପରେ ନେକ୍ସଟ ହେଉଛି କଷ୍ଟମର ଟିପ୍ସ। କାରଣ ବହୁତ କଷ୍ଟମର ଟିପ୍ସ ଦିଅନ୍ତି କି ଆପଣଙ୍କର କେତେ ଟଙ୍କା ଟିପ୍ସ ଆସିବ, ଆପଣ ଏଥିରେ ଆଡ଼୍ ହେବ। ପ୍ରତି ୱିକଲି ଆପଣଙ୍କୁ ପେମେଣ୍ଟ ସହିତ ଏଇଟା ଆଡ଼୍ ହେଇକି ପଳେଇ ଆସିବ। ତାପରେ ଦେଖନ୍ତୁ ଗୋଟେ ଭଲ, ଏଇଟା ହେଉଛି ଇନସେଣ୍ଟିଭ୍। ଠିକ୍ ଅଛି। ତ ଏଇଥିରେ ଆପଣ ଇନସେଣ୍ଟିଭ୍ କହି ନେଇପାରିବେ ଆରାମସେ। ମୁଁ ଆପଣଙ୍କୁ ଇନସେଣ୍ଟିଭ୍ ବିଷୟରେ ବୁଝାଉଛି। ଯଦି ଆପଣ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅନଲାଇନ୍ ରହୁଛନ୍ତି, ତ ଆପଣଙ୍କ ଅର୍ଡ଼ର ଯାହା ଆପଣ ଡେଲିଭରି କରିବେ, ତ ତାହାର ଅର୍ଡ଼ର ସହିତ ଆପଣଙ୍କୁ ଏତିକି ଟଙ୍କାର ଇନସେଣ୍ଟିଭ୍ ମିଳିବ ଏଇଟା ଏକ୍ସଟ୍ରା। ଆପଣ ଯଦି 2 ଘଣ୍ଟା ଅନଲାଇନ୍ ରହିବେ, ଆପଣଙ୍କୁ 30 ଟଙ୍କା ମିଳିବ। ଆପଣ ଯଦି 3 ଘଣ୍ଟା 30 ମିନିଟ୍ ଅନଲାଇନ୍ ରହିବେ, ତ ଆପଣଙ୍କୁ 75 ଟଙ୍କା ମିଳିବ ନିଶ୍ଚୟ। ତ ଆପଣ ଯଦି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ରହୁଛନ୍ତି, ଏଇଟାରେ ଆପଣଙ୍କୁ ଇନସେଣ୍ଟିଭ୍ ବହୁତ ଅଛି। ଆର ଇନସେଣ୍ଟିଭ୍ ହେଉଛି, ଯଦି ଆପଣ 2 ଘଣ୍ଟା ଲଗ୍ଇନ୍ କରୁଛନ୍ତି ତାହେଲେ 35 ଟଙ୍କା ମିଳିବ। ଆଉ ଯଦି ଆପଣ ସେ ସିଫ୍ଟକୁ କମ୍ପ୍ଲିଟ୍ କରୁଛନ୍ତି ତାହେଲେ 90 ଟଙ୍କା ମିଳିବ। ତ ଏଟା ହେଉଛି ସ୍ନାକ୍ସର ସନ୍ଧ୍ୟା ଟାଇମ୍ରେ। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆପଣ ଲଗ୍ଇନ୍ କରିବାକୁ ଇଚ୍ଛା ହେଲା, ଆପଣଙ୍କୁ ଟାଇମ୍ ମିଳିଲା, ତ ତାହେଲେ ଆପଣ ଘଣ୍ଟେ 30 ମିନିଟ୍ ଯଦି ଲଗ୍ଇନ୍ କରିକି ରହିବେ, ଆପଣଙ୍କୁ 25 ଟଙ୍କା ମିଳିବ। ଆଉ ଯଦି ଆପଣ 2 ଘଣ୍ଟା 30 ମିନିଟ୍ ଲଗ୍ଇନ୍ କରୁଛନ୍ତି, ଯଦି ସିଫ୍ଟଟାକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 60 ଟଙ୍କା ମିଳିବ। ତ ଏଇଟା ହେଉଛି ଡେଲି ଇନସେଣ୍ଟିଭ୍ ତାର ରହୁଛି। ଆପଣ ଯେଉଁଟା ଡେଲିଭରି କରିବେ, ଆପଣ ଯେତିକି ଡେଲିଭରି କରିବେ, ତାହାର ପ୍ରଡ଼କ୍ଟ, ତାହାର ପ୍ରାଇସ୍ଟା ଅଲଗା ରହିବ। ତାର ପ୍ରାଇସ୍ ଉପରେ ଆପଣଙ୍କ ସହିତ ଏଇ ଇନସେଣ୍ଟିଭ୍ ସବୁ ଆଡ଼୍ ହେବ। ଆପଣ ଯେତିକି ଟଙ୍କା ବି ଇନକମ୍ କରିବେ, ସେଟା ସବୁ ରହିବ ଆପଣଙ୍କର। ତାପରେ ଏ ଇନସେଣ୍ଟିଭ୍ ଏକ୍ସଟ୍ରା ଆଡ଼୍ ହୁଏ। ତ ଏଇଟା ହେଉଛି ଡେଲି ଇନସେଣ୍ଟିଭ୍। ଡେଲି ଇନସେଣ୍ଟିଭ୍ ମତଲବ ଆପଣଙ୍କର ଯଦି 250 ଟଙ୍କା ହେଉଛି 4 ଘଣ୍ଟାରେ, ତାହେଲେ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ମିଳିବ। ଆଉ ଆପଣ ଯଦି 450 ଟଙ୍କା ହେଉଛି, ତାହେଲେ 175 ଟଙ୍କା ଏକ୍ସଟ୍ରା। ଆଉ ଯଦି ଆପଣ ଫୁଲ୍ ଟାଇମ୍ କରୁଛନ୍ତି, ଆପଣଙ୍କର ଡେଲିଭରି ପଇସା ଆପଣଙ୍କୁ 600 ଟଙ୍କା ହେଇସାରିଲାଣି, ତାହେଲେ 275 ଟଙ୍କା। ଓକେ, ତାହେଲେ ଦେଖନ୍ତୁ, ମୁଁ ଏବେ କାଲକୁଲେଟ୍ କରିକି ଦେଖାଉଛି। ଏଇଟା ବି ସେମିତି ଡିନର୍ ପିକ୍ ରହିଛି। ଆପଣ ଯଦି ସନ୍ଧ୍ୟା 6ଟାରୁ ରାତି 11:30 ପର୍ଯ୍ୟନ୍ତ ଲଗ୍ଇନ୍ କରିବେ, 2 ଘଣ୍ଟା 30 ମିନିଟ୍ ଲଗ୍ଇନ୍ କଲେ ଆପଣଙ୍କୁ 50 ଟଙ୍କା ଇନସେଣ୍ଟିଭ୍ ମିଳିବ। ଆଉ ଯଦି 4 ଘଣ୍ଟା 30 ମିନିଟ୍ ଲଗ୍ଇନ୍ କରୁଛନ୍ତି, ତ ଆପଣଙ୍କୁ 125 ଟଙ୍କା ଇନସେଣ୍ଟିଭ୍ ମିଳିବ। ତ ଆପଣ ଯଦି 4 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ବେଟର୍ ଆଇଡ଼ିଆ ଦେଉଛି, ଆପଣ ହୁଏତ ସନ୍ଧ୍ୟା 6ଟାରୁ ରାତି 11:30 ପର୍ଯ୍ୟନ୍ତ କରନ୍ତୁ, ୟା ଫିର୍ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କରନ୍ତୁ, କାରଣ ଏଇ ଦୁଇଟା ଟାଇମ୍ରେ ଅର୍ଡ଼ର ଟାଇମ୍ ବହୁତ ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ସନ୍ଧ୍ୟାବେଳେ କରୁଛନ୍ତି, ଖରାରୁ ବଞ୍ଚିବା ପାଇଁ, ସବୁ କିଛିରୁ ବଞ୍ଚିବା ପାଇଁ, ତାହେଲେ ସନ୍ଧ୍ୟାବେଳର ମୁଁ ଆପଣଙ୍କର 4 ଘଣ୍ଟାର ହିସାବ ଦେଉଛି। ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍କୁ ଆପଣଙ୍କର ରହୁଛି ଇନସେଣ୍ଟିଭ୍ 125 ଟଙ୍କା। ତ ଆମେ ଏବେ ଯିବା କାଲକୁଲେଟରକୁ। ତ ଚାଲନ୍ତୁ କାଲକୁଲେଟରକୁ ଯିବା। ଆପଣଙ୍କର 4 ଘଣ୍ଟାକୁ ଇନସେଣ୍ଟିଭ୍ ରହୁଛି 125 ଟଙ୍କା, ପ୍ଲସ୍ ସେଥିରେ ଆମେ ଆଡ଼୍ କରିବା, ଫର୍ ଏକ୍ଜାମ୍ପଲ୍ ଆପଣ 250 ଟଙ୍କା କମେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ରହୁଛି ତା'ର 250 ଟଙ୍କାରେ 100 ଟଙ୍କା। ଓକେ, ତ ଆପଣ ଯଦି 4 ଘଣ୍ଟାରେ ଆପଣଙ୍କର 250 ଟଙ୍କା ଅର୍ଣ୍ଣିଂ ହେଇଛି, ଆଉ ଆପଣ ଡେଲିଭରି ଦେଇକି ଅର୍ଣ୍ଣିଂ କରିଛନ୍ତି 250 ଟଙ୍କା, ତ ଆପଣଙ୍କର କେତେ ହେଲା? 375 ଟଙ୍କା ହେଲା। ତ ତାପରେ ଏଠୁ ଆପଣଙ୍କର ଯେଉଁ 250 ଟଙ୍କା ଯଦି ଇନକମ୍ କରିବେ, ତାହେଲେ ଏ 100 ଟଙ୍କା ଇନସେଣ୍ଟିଭ୍ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଏବେ ଆମେ ପ୍ଲସ୍ 100 ଟଙ୍କା। ଦେଖନ୍ତୁ, 4 ଘଣ୍ଟା ଆପଣ କାମ କରନ୍ତୁ, ନାଇଁ 4.5 ଘଣ୍ଟା କାମ, 4 ଘଣ୍ଟାରୁ 4.5 ଘଣ୍ଟା ଭିତରେ କାମ କରନ୍ତୁ, ଆପଣଙ୍କୁ 475 ଟଙ୍କା ଦେଉଛି। ତ କ'ଣ ଖରାପ କୁହନ୍ତୁ? ଆପଣଙ୍କର ଯେତେବେଳେ ଇଚ୍ଛା ଯାଆନ୍ତୁ, ଆପଣ ଯେଉଁ ସିଫ୍ଟରେ ଦେଖନ୍ତୁ, ଆପଣଙ୍କୁ 475 ଟଙ୍କା ଟୋଟାଲ୍ ଆସୁଛି 4 ଘଣ୍ଟାକୁ। ତ ସେଇଭଳିଆ କାଲକୁଲେଟ୍ କରନ୍ତୁ, 475 ଇଣ୍ଟୁ 30 କେତେ ଟଙ୍କା ହେଉଛି? 14,250 ଟଙ୍କା। ତ ଆପଣ ସେଇ ହିସାବରେ ଆପଣଙ୍କ ଟାଇମ୍ ଯେବେ ବି ହେବ କି ସପୋଜ୍ ମାନି ନିଅନ୍ତୁ ଆପଣ 4 ଘଣ୍ଟାରେ ଆପଣ ଅର୍ଣ୍ଣିଂ କରିଛନ୍ତି 450 ଟଙ୍କା, ତ ଆପଣଙ୍କୁ 175 ଟଙ୍କା ଇନସେଣ୍ଟିଭ୍ ନିଶ୍ଚୟ ମିଳିବ। ତ ମାନେ ସ୍ପେଶାଲି ରହୁଛି ଆପଣଙ୍କର ଅର୍ଡ଼ର ଉପରେ। ଯଦି ଆପଣଙ୍କ ଅର୍ଡ଼ର ଜଲ୍ଦି ଜଲ୍ଦି ଆସୁଛି, ଜଲ୍ଦି ଜଲ୍ଦି ଆପଣ ଡେଲିଭରି କରିପାରୁଛନ୍ତି, ତ ଏଇ ପ୍ରକାର ସବୁ ଇନସେଣ୍ଟିଭ୍ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ଫୁଲ୍ ଟାଇମ୍ କରୁଛନ୍ତି, ତ ଆପଣ ଯଦି ପୁରା ଫୁଲ୍ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କହିବେ 11ଟାରୁ ସନ୍ଧ୍ୟା ରାତି, ସରି, ରାତି 11:30 ପର୍ଯ୍ୟନ୍ତ କରିବେ, ପୁରା 12 ଘଣ୍ଟା, ସେ ଟାଇମ୍ରେ ଆପଣଙ୍କୁ କେତେ ଟଙ୍କା ଇନସେଣ୍ଟିଭ୍ ମିଳିବ ମୁଁ ଆପଣଙ୍କୁ କହିଦେଉଛି। ତିନିଟା ସିଫ୍ଟରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ଦେଖନ୍ତୁ, ଆପଣ 11ଟାରୁ ଷ୍ଟାର୍ଟ କଲେ, 11ଟାରୁ ଷ୍ଟାର୍ଟ କଲେ, ତ ଏଇଠିକି ଯାଆନ୍ତୁ, ଇନସେଣ୍ଟିଭ୍ 90 ଟଙ୍କା ଆଡ଼୍ କରନ୍ତୁ, 90 ପ୍ଲସ୍, ଓକେ। ତାପରେ ଗଲା, ତାପରେ 3ଟାରୁ 6ଟା ଆଡ଼୍ କରନ୍ତୁ, 60 ଟଙ୍କା। ଏଇଟା ଆପଣଙ୍କୁ ଫ୍ରିରେ ମିଳୁଛି, କାରଣ ଆ ପାଇଁ ଆପଣଙ୍କର କିଛି ଖାଲି ଲଗ୍ଇନ୍ ରହିବାକୁ ପଡ଼ିବ। ଆ ପାଇଁ ଆପଣଙ୍କୁ କିଛି ବି କାମ କରତେ ପଡ଼ିବନି, ଜଷ୍ଟ ଲଗ୍ଇନ୍ ରହିବାକୁ ପଡ଼ିବ। ତ ତାପରେ ରହୁଛି ଡେଲି ଇନସେଣ୍ଟିଭ୍ ବିଷୟରେ ମୁଁ ପଛରେ କହୁଛି। ତ ତାପରେ ଦେଖନ୍ତୁ, 11:30 ପର୍ଯ୍ୟନ୍ତ ଇଏ ରହିଲା ଇନସେଣ୍ଟିଭ୍ 125 ଟଙ୍କା। ଓକେ, 125 ଟଙ୍କା, ସରି, ପ୍ଲସ୍ 125।
ଓକେ, ଆଉ ଆପଣ 12 ଘଣ୍ଟା କାମ କରିବେ ମାନେ ଡେଲି ଇନସେଣ୍ଟିଭ୍ ବିଷୟରେ ମୁଁ କହୁଛି, ଆପଣଙ୍କୁ ନିଶ୍ଚିତ ଭାବରେ 600 ଟଙ୍କାର ଅର୍ଣ୍ଣିଂ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆପଣ 600 ଟଙ୍କା କମେଇ ପାରିବେ। ତ ଛାଡ଼ନ୍ତୁ, 600 ଟଙ୍କା ଛାଡ଼ନ୍ତୁ, ଆମେ 450 ଟଙ୍କାର ହିସାବ କରିବା। ଓକେ, ତ 450 ଟଙ୍କାର ଇନସେଣ୍ଟିଭ୍ 175 ଟଙ୍କା। ଓକେ, ପ୍ଲସ୍ 175। ଓକେ ସାଙ୍ଗମାନେ, ତ ଆପଣ 450 ଗଲା। ତ ତାହାପରେ ଆମର ଖାଲି ଇନସେଣ୍ଟିଭ୍ ହେଉଛି 450 ଟଙ୍କା। 450 ଟଙ୍କାରେ ଖାଲି ଇନସେଣ୍ଟିଭ୍। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ଯଦି 12 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣଙ୍କୁ 600 ଟଙ୍କାର ଅର୍ଣ୍ଣିଂ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ। ତ ଆପଣ ସେଠି ଆମେ 600 ଟଙ୍କା ଆଡ଼୍ କରିବା, କାରଣ ମୁଁ ନିଜେ ୟାକୁ ୟୁଜ୍ କରୁଛି, ମୁଁ ନିଜେ ବି ଜାଣିଛି, ନିଜେ ଆ ବିଷୟରେ ମୋର ଏକ୍ସପିରିଏନ୍ସ ବି ଅଛି। ତ ଆମେ ଏଠି 600 ଟଙ୍କା ଆଡ଼୍ କରିବା। କେତେ ହେଲା? ଦିନକୁ ଗୋଟେ ଦିନକୁ 1050 ଟଙ୍କା ହେଉଛି। ଓକେ, ତାପରେ ଏଇଟା ଆମେ 450 ଟଙ୍କାର ହିସାବ କରୁଛନ୍ତି। ତ ଆକୁ ଆମେ କ'ଣ କରିବା? ଆକୁ ଆମେ ତାର ଇନସେଣ୍ଟିଭ୍ ପକାଇବା 275 ଟଙ୍କା। ଦେଖନ୍ତୁ, ଏଠି 600 ଟଙ୍କା ଯଦି ଆପଣ ଇନକମ୍ କରୁଛନ୍ତି, ତାହେଲେ 275 ଟଙ୍କା। ତ ଆମେ ଏବେ ଏଠି 275 ଟଙ୍କା ଲେଖିବା। ତ କେତେ ହେଲା ସାଙ୍ଗମାନେ ଦେଖନ୍ତୁ, 1150 ଟଙ୍କା। ଠିକ୍ ଅଛି, ତ 1150 ଟଙ୍କା। ତ ଆମେ ତାକୁ ଏବେ ଇଣ୍ଟୁ କରିକି ଗୋଟେ ମାସକୁ କରିବା। ଦେଖନ୍ତୁ, ଆପଣ ଯଦି ଗୋଟେ ମାସ ଫୁଲ୍ ଟାଇମ୍ କରୁଛନ୍ତି, ପୁରା 12 ଘଣ୍ଟା କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସ 34,500 ଟଙ୍କା ନିଶ୍ଚୟ ମିଳିବ, ନିଶ୍ଚୟ ଭାବରେ, କାରଣ ବହୁତ ଭଲ ଅଛି। ତାପରେ ଆର ଆଉ ଗୋଟେ ସ୍ପେଶାଲ ମୁଁ କହୁଛି। ବେଳେବେଳେ କ'ଣ କରେ ସ୍ୱିଗି, ଧର କିଛି ଫେଷ୍ଟିଭାଲ୍ ଅଛି, କିଛି ବି ଅଛି, ତ ଆପଣମାନଙ୍କୁ କ'ଣ କରେ ମାନେ ଏକ୍ସଟ୍ରା ଏକ୍ସଟ୍ରା ପଇସା ଦିଏ। ଠିକ୍ ଅଛି ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ସର୍ଚ୍ଚ ଚାଲିଛି। ଯଦି ଆପଣ ଏବେ ଲଗ୍ଇନ୍ ଯିବେ ସ୍ୱିଗିରେ, ତ ଆପଣ ଧର ମୋତେ ଗୋଟେ ଜାଗାରେ 20 ଟଙ୍କା ଦେବା କଥା, ସେଇଟା ମୋତେ 20 ଟଙ୍କାରୁ ଆଉ 10 ଟଙ୍କା ଏକ୍ସଟ୍ରା କରିକି ଦେବ। ତ ଏଇଟା ହେଉଛି ଫାଇଦା। ଆପଣଙ୍କୁ 20 ଟଙ୍କା ଜାଗାରେ ତ ଏକ୍ସଟ୍ରା 10 ଟଙ୍କା ମିଶେଇକି ରହିବ। ତ ଏଇଟା ବହୁତ ଭଲ ଅଛି। ତ ଏବେ ଦେଖନ୍ତୁ ଆର ବେନିଫିଟ୍ କ'ଣ କ'ଣ ଅଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ତା ବେନିଫିଟ୍, ଆମେ ଚେକ୍ କରିବା ଚାଲନ୍ତୁ। କାରଣ ଆପଣ ବାଇକ୍ ଧରିକି ବୁଲୁଛନ୍ତି ଗାଡ଼ି ଲାଇନ୍ରେ, କେତେବେଳେ କିଛି ବି ହେଇପାରେ। ତ ସ୍ୱିଗି ମାନଙ୍କ ପାଇଁ ବି ସ୍ୱିଗି କ'ଣ କରିଛି, ତା ଡେଲିଭରି ପାର୍ଟନର ପାଇଁ ବି କିଛି ବି ଇନ୍ସୁରାନ୍ସ ରଖୁଛି। ତ ସେଇ ଇନ୍ସୁରାନ୍ସଟାକୁ ମୁଁ ଆପଣଙ୍କୁ ଶୋ କରୁଛି। ଠିକ୍ ଅଛି, ତ ଏଇଟା ହେଉଛି ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ତ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ସ୍ୱିଗି ତରଫରୁ 2 ଲକ୍ଷ ଟଙ୍କା ମିଳୁଛି। ଦେଖନ୍ତୁ, ଏଠି ଲେଖା ଅଛି 2 lakhs for accident. Okay, ତ ତାପରେ ଯଦି ଆପଣଙ୍କର ସପୋଜ୍ ଆପଣଙ୍କର ଡେଥ୍ ହେଇଯାଉଛି, ତ ଆପଣଙ୍କ ଫ୍ୟାମିଲିକୁ ତ ସ୍ୱିଗି 10 ଲକ୍ଷ ଟଙ୍କା ଡେଥ୍ କଭର କରିବା ପାଇଁ ଦେଉଛି। ଯେହେତୁ ସେ ଗୋଟେ ଜୀବନ ଫେରାଇ ପାରିବନି, ସେଥିପାଇଁ ସ୍ୱିଗି ତା ଡେଲିଭରି ପାର୍ଟନରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏମିତି ଇନ୍ସୁରାନ୍ସ ରଖୁଛି। ଓକେ, ଆଉ ଯଦି ଆପଣଙ୍କ କିଛି ବି ଦେହ ଖରାପ ଅଛି, ସପୋଜ୍ ମାନି ନିଅନ୍ତୁ ଜ୍ୱର ହେଉଛି, କିଛି ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ OPD treatment ପାଇଁ 10,000 ଟଙ୍କା ଦେଉଛି କି ଆପଣ ସେଥିରେ ବି ଭଲ ହେଇପାରିବେ, ଇନ୍ସୁରାନ୍ସ ବି କ୍ଲାଇମ୍ କରିପାରିବେ। ତାପରେ ଆପଣଙ୍କୁ ଆମ୍ବୁଲାନ୍ସ ସେବା ବି ପୁରା ଫ୍ରି କରିଦେଇଛି। ଆଉ ଗୋଟେ ଦେଉଛି, ଆପଣଙ୍କ ଫ୍ୟାମିଲି ପାଇଁ ଗୋଟେ ଇନ୍ସୁରାନ୍ସ ରଖିଛି। ଦେଖନ୍ତୁ, ଫ୍ୟାମିଲି ଇନ୍ସୁରାନ୍ସ ଲେଖୁଛି ସବା ଲାଷ୍ଟରେ। ଦେଖନ୍ତୁ, 1 lakhs cover for self and family। ଆପଣଙ୍କ ଫ୍ୟାମିଲିଙ୍କ ପାଇଁ ବି ସ୍ୱିଗି ଇନ୍ସୁରାନ୍ସ ଦେଉଛି। ତ ସ୍ୱିଗି ଗୋଟେ ଭଲ ପ୍ଲାଟଫର୍ମ। ଆଉ ଏଥିରେ ବି ମାନେ କ'ଣ କହିଲେ, ପେମେଣ୍ଟ ବି ଫସିବାର ଚାନ୍ସ ନାହିଁ, କାରଣ ମୁଁ ବି ୟାକୁ ନିଜେ ୟୁଜ୍ କରୁଛି। ମୋର ପ୍ରତି ସଣ୍ଡେକୁ ସଣ୍ଡେ, ସରି, ସଣ୍ଡେକୁ ପ୍ରତି ମଣ୍ଡେକୁ ମଣ୍ଡେ ମୋର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଉଛି ବାଲାନ୍ସ। ତ ସ୍ୱିଗି ଗୋଟେ ଭଲ ପ୍ଲାଟଫର୍ମ। ଠିକ୍ ଅଛି ସାଙ୍ଗମାନେ, ତ ଏଥିରେ ଆପଣଙ୍କୁ ଆହୁରି ଗୋଟେ ଅଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଗୋଟେ ୟୁଜଫୁଲ୍ ଅପସନ୍ ଗୋଟେ। ଆପଣ କିଛି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ଏଇଠୁ ଯାଇକି ଟିକେଟ୍ ରାଇଜ୍ କରିପାରିବେ। ଠିକ୍ ଅଛି, ତ ତାପରେ ସେଇ ହିସାବରେ ଯଦି ଆପଣଙ୍କୁ ଇନସେଣ୍ଟିଭ୍ ନ ମିଳିଲା, ଆପଣ ଇନସେଣ୍ଟିଭ୍ ପାଇବାର ଯୋଗ୍ୟ ୟା ଫିର୍ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଠି ଯାଇକି ଆପଣ ଟିକେଟ୍ ରାଇଜ୍ କଲେ ସ୍ୱିଗିର ଯେତିକି ସବୁ ସପୋର୍ଟ ଟିମ୍ ଅଛନ୍ତି, ଆପଣଙ୍କ ସହିତ ନିଶ୍ଚୟ କଣ୍ଟାକ୍ଟ କରିବେ ଆଉ ବହୁତ ସାହାଯ୍ୟ ବି କରିବେ। ତ ସେଥିପାଇଁ ବହୁତ ଭଲ ପ୍ଲାଟଫର୍ମ ଏଇଟା। ତ ଏଥିରେ ପଇସା ବି କାହାକୁ ଦେବାର ନାହିଁ। ଆପଣ ପ୍ରତି ସୋମବାର ୟା ଫିର୍ ପ୍ରତି ମଙ୍ଗଳବାର ସୁଦ୍ଧା, କାରଣ ଏଇଟା ୱିକ୍ରେ ଦିଅନ୍ତି, ୱିକଲି ୱିକଲି ପଇସା ଦିଆଯାଏ, ତ ଆପଣଙ୍କୁ ୱିକଲି ୱିକଲି ପଇସା ପଳେଇ ଆସିବ। ତ ଏଇଟା ଯଦି ଆପଣ କରୁଛନ୍ତି, ଏଥିରେ ବହୁତ ଭଲ ଅଛି। ଆପଣ ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ ବି କରିପାରିବେ।